ଝିଅକୁ ଏଇନା ପଢେଇ କରି ଇଏ କଲି ତ ସିଏ ତାର ନାଚି ବୁଲୁଛି। କଣ ହେଲା ତମକୁ? କଣ ଲାଗୁଛି? ହେଲେ କଣ କହୁଛ, ଖାଇବା? ଆସ ଏଇଠିକି ଆସ, ଏଇଠିକି ଆସ। କଣ ଆଜି କଣ ଖାଇବ ତମେ? ହାଇ, ହ୍ୟାଲୋ, ନମସ୍କାର। ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଏବେ ମୁଁ ମାନେ ସବୁ କାମ ଫାଇନାଲି ସରେଇ ସାରିଲିଣି। ଆଉ ଚାଲିଲି ଏବେ ମୁଣ୍ଡଟାକୁ କ୍ଲିପ୍ ମାରିଦେବି, ନହେଲେ ଚୁଟି ପଡ଼ିବ ଖାଇବାରେ। ତ ରୋଷେଇ ଷ୍ଟାର୍ଟ କରିବା। ଭାତଟା ଜଷ୍ଟ ବସେଇ ଦେଇ ଆସିଲି ଆଉ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ଭାତଟାକୁ କ'ଣ କରୁଛି କ'ଣ ନାହିଁ, ତାପରେ ମାଛକୁ କରିବା। ଠିକ୍ ଅଛି। ତ ଚୁଟିକି ବାନ୍ଧିଲି କହିଲା ପରିକା ଖାଇବା ବନେଇବା ପାଇଁ ରୋଷେଇ ଘରକୁ ପଳେଇ ଆସିଲି, କାହିଁକିନା ମୋର ଦେଖିପାରୁଥିବେ। ତ ରୋଷେଇ ଘରକୁ ଆସିଲା ପରେ ଏଇନା ରୋଷେଇ କରିବି। କ'ଣ କ'ଣ କରୁଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଠିକ୍ ଅଛି। ସକାଳୁ ସକାଳୁ ଆଜି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ମୋର ସକାଳ କାମ ଯେତିକି ବାସି କାମ ଆମର ଥାଏ ସବୁ ସରି ସାରିଲିଣି। ଭାତ ବି ଜଷ୍ଟ ଏବେ ଗରମ ଗରମ ଓହ୍ଲେଇ ଦେଲି ଆଜି। ଦେଖିପାରୁଥିବେ ଭାତର ଇଏ ଆସୁଛି। ଆଉ ଏପଟେ ଆଜି ମାଛ, ଏବେ ଆଜି ମାଛ କରିବା ପାଇଁ ଯାଉଛି। ତ ମାଛ ଭାଜିବି ଫାଷ୍ଟ, ତାପରେ ମୁଁ ଆକ୍ଚୁଆଲି ବହୁତ ଥଣ୍ଡା ଲାଗୁଛି, ବର୍ଷା ବି ସକାଳୁ ସକାଳୁ ଟିକେ ଟିକେ ଦେଉଥିଲା, ତ ବହୁତ ମାନେ ଥଣ୍ଡା ଲାଗୁଛି, ବର୍ଷା ବି ଟିକେ ଟିକେ ଦେଉଥିଲା। ଠିକ୍ ଅଛି। ଛୁଆମାନେ ବି ଗାଧେଇ ସାରିଲେଣି, ଯାଉଛି ଏବେ ଖାଇଛନ୍ତି, ପୋଛା ମାରିନି, ଏଇଟା ପଡ଼ିଛି ତ ନେଇଯାଏ। ଏପଟେ ବଡ଼ ତାର ବସିଯାଇଛି, ତାର କାମ କରୁଛି। ମାଛ ମୁଁ ଲୁଣ ହଳଦୀ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ମାଛ ଭାଜିବା ଷ୍ଟାର୍ଟ ବି କରିଦେଲି। ଆଉ ମାଛଟାକୁ ହେବା ପାଇଁ ଦିଏ। ତାପରେ ମୁଁ ଯାଉଛି ଏପଟେ ଟିକେ ସୋରିଷ ବାଟଣ କରିଦିଏ। ସୋରିଷ ଅଳ୍ପ ଟିକେ ଆଜି ସୋରିଷ ପକେଇକରି ଟିକେ ମାଛ ତରକାରୀ କରିବି। ତ ତା ପାଇଁ ପ୍ରିପାରେସନ୍ ଟିକେ କରିଦେବା, କାହିଁକିନା ଆଳୁ ଟିକେ ପକେଇ ତରକାରୀ କରିବି। ଆଜି ଅଳ୍ପ ଟିକେ ସୋରିଷ ଅଛି, ମାନେ ସୋରିଷ ଟିକେ ଇଏ କରିବି, ଜିରା ସୋରିଷ ଯେମିତି ମାଛ ତରକାରୀ କରେ ସେମିତି ହିଁ କରିବି। ଜିରା ଟିକେ ମାଛ ଭାଜି ହେଲା ଭିତରେ ବତୁରେଇ ଦିଏ। ବେଶୀ ମସଲା ବି ଖାଇବା ପାଇଁ ଭଲ ଲାଗେନି, ପତଳା ଝୋଳ କରିବି କହିକରି ଅଳ୍ପ ଅଳ୍ପ ଟିକେ ମସଲା ଦେଉଛି। ଭଲ ଲାଗେନି ବେଶୀ ମୋଟା ଝୋଳ କରିବା ପାଇଁ। ତ ଝିଅକୁ ଦେଖନ୍ତୁ କେମିତି ମୋର ଉତ୍ପାତ ବହୁତ ହେଉଛି। ସେ ଆସି ଦେଖୁଛି ମମି।
क्या बना रहे हो मम्मी?
ओ ठीक है, मछली बना रही हूँ बेटा।
लेकिन ସେତେବେଳେ
अच्छा, मछली वाला राइम्स ଟା କହିଲ।
मछली जल के रानी है, हाथ लगाए तो जल जाएगी।
मछली जल की रानी ଥିଲା, मछली जल की रानी है, हाथ लगाओ तो डल जाएगी, बाहर निकालो तो मर जाएगी। हाँ।
ମମ୍ମି, ସେତେବେଳେ ତୁମେ କି ଧୋଉଥିଲ?
ମଛଲି, ମାଛ ଧୋଉଛି ବେଟା, ମାଛ। ଛୁଆମାନେ ବି ଗାଧେଇ ସାରିଲେଣି, ଯାଉଛି ଏବେ ଖାଇଛନ୍ତି, ପୋଛା ମାରିନି, ଏଇଟା ପଡ଼ିଛି ତ ନେଇଯାଏ। ଏପଟେ ବଡ଼ ତାର ବସିଯାଇଛି, ତାର କାମ କରୁଛି। ମାଛ ଭଜା ସରେଇ ବି ଆସିଲିଣି। ମାଛ ତ ଭାଜିବାଟା ସେଇଥିପାଇଁ ଇଏ କଲି। ଏପଟେ ଆଳୁକୁ ବି ଟିକେ ସେ ଲୁଣ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇକରି ତାକୁ ବି ଇଏ କରୁଛି। ତ ତାଠି ବି ପାଣି ବାହାରିଗଲାଣି, ଦେଖିପାରୁଥିବେ। ତ ଏଇ ମାଛକୁ ହେବା ପାଇଁ ଦିଏ, ତାପରେ ମୁଁ ଆଳୁ ଭାଜିଦେବି। ତାପରେ ମସଲା ପାଇଁ ବି ମୋର ଅଲରେଡ଼ି ଦେଖିପାରୁଥିବେ, ମସଲା ପାଇଁ ବି ଅଲରେଡ଼ି ରେଡ଼ି ହେଇଗଲାଣି। ସୋରିଷ, ଜିରା, ଅଦା, ରସୁଣ, କଞ୍ଚା ଲଙ୍କାକୁ ବାଟିଦେବି ଆଉ ପିଆଜ କାଟିଦେବି। ଆଳୁ ଭଜା ହେଇଗଲା, ତରକାରୀ ବସେଇଦେବି। ସରିଲା, ହେଲେ କାମ ସରିଯିବ ଫାଇନାଲି। ଆଳୁକୁ ବି ମୁଁ ହାଲକା ଭାଜିଦେଲି। ତାପରେ ମୁଁ ଏବେ ସେଠି ସେଇ କଡ଼େଇରେ ହିଁ ମୁଁ କ'ଣ କରୁଛି, ଟିକେ ପଞ୍ଚ ଫୁଟଣ ପକାଇ ଦେଉଛି। କାହିଁକିନା ମୁଁ ରେସିପି କହୁନି, କାହିଁକିନା ସମସ୍ତଙ୍କୁ ପ୍ରାୟ ଆଜିକାଲି ମାଛ ତରକାରୀଟା ବହୁତ ସିମ୍ପଲ୍ ଅଟେ। ଯିଏ ଯେମିତି ମୁଁ ଯେମିତି ଖାଉଛି ମୁଁ ସେଇଟା ଦେଖାଉଛି, ଠିକ୍ ଅଛି।
ଏମିତି ବନେଇଲେ ବି ବହୁତ ଟେଷ୍ଟ ଆସେ କମ୍ ସମୟରେ, ବାସ୍, ମାନେ ଆଉ କିଛି ବି ଦରକାର ହେବନି। ତାପରେ ସାଲାଡ଼ ଟିକେ କି ମାନେ ସେ ଇଏ ହେଲା, ସେଗୁଡ଼ା ଟିକେ ଖାଇଲେ ବାସ୍ ହେଇଯାଏ। ତ ବାସ୍ ମାଛକୁ ଫୁଟଣକୁ ହେଉଛି ହେବା ପାଇଁ ଦେବି। ପିଆଜ ବି କାଟି ଦେଇଛି ଚୁନ ଚୁନ କରି, ଦେଖେଇଥିଲି। ଏଠି ବଡ଼ ବଡ଼ ପିଆଜ ଗୋଟେ ଆଉ ଛୋଟିଆ ପିଆଜଟେ ଗୋଟେ ଦେଇଛି। ତ ଏପଟେ ମସଲା ବି ବାଟିନି, ତ ପିଆଜଟାକୁ ଛାଡ଼ିଦେବି, ତାପରେ ମସଲା ବାଟିବା ପାଇଁ। ପିଆଜ ଆଉ ଟମାଟୋ ଭଲ ଭାବରେ ଭଜେଇ ହେଇ ଆସିଲା ବେଳକୁ ମୁଁ ଏବେ ପକେଇ ଦେଉଛି ମସଲାଟା। ମୁଁ ଏଥିରେ ହଳଦୀ କିଛି ହେରିକା ପକେଇନି, ଯେଉଁ ମାଛ ଭାଜିଥିଲି ସେ ଇଏରେ ଯେଉଁ ହଳଦୀ ଇଏଟା ଥିଲା ସେଇଟା। ତ ମୁଁ ଏବେ ସୋରିଷ ମସଲାଟାକୁ ପକେଇ ଦେଉଛି, ଦେଖିପାରୁଥିବେ। ତାପରେ ମୁଁ ଏଠି ହାଲକା ଟିକେ ହଳଦୀ ପକେଇବି। କଞ୍ଚା ଲଙ୍କା ତ ପକେଇଥିଲି, ସେଥିପାଇଁ ଲଙ୍କା ପକେଇବିନି ମୁଁ। ୟାକୁ ଭଲ ଭାବରେ ମାନେ ଟିକେ ଭାଜିବା ପାଇଁ ଛାଡ଼ିଦେବି। ତାପରେ ପାଣି ପକେଇ ମାଛ ପକେଇଦେବି, ହେଇଯିବ ମୋର ମାଛ ତରକାରୀ। ମୁଁ ମାଛ ଜଷ୍ଟ ଏବେ ପକେଇଦେଲି ମାଛ ତରକାରୀ ପାଇଁ। ତ ତାକୁ ଏବେ ମୁଁ ଇଏ କରିଦେଉଛି, ବାସ୍ ମାଛ ହେଇଯିବ। ମାଛ ହେଇସାରିଲା ପରେ ମୁଁ ଆଉ କ'ଣ କ'ଣ କରୁଛି। ଝିଅକୁ ଏଇନା ପଢ଼େଇ କରି ଇଏ କଲି, ତ ସିଏ ତାର ନାଚି ବୁଲୁଛି। କ'ଣ ହେଲା ତମକୁ? କ'ଣ ଲାଗୁଛି? ହେଲେ କ'ଣ କହୁଛ, ଖାଇବା? ଆସ ଏଇଠିକି ଆସ, ଏଇଠିକି ଆସ। କ'ଣ ଆଜି କ'ଣ ଖାଇବ ତମେ? ସେପଟେ ଦୌଡ଼ି ଯାଉଛି, ସେପଟେ ଦୌଡ଼ି। ମୁଁ ଦେଖି ଦଉଛି ଝିଅର ଆଜି କ'ଣ କ'ଣ। ତ ଛୁଆମାନଙ୍କ ସାଙ୍ଗରେ ଟିକେ ବସିଥିଲି, ତାପରେ ମୋର କାମ ତ ସରେଇ ଦେଇଥିଲି। ଯାହା ସବୁ ବାସନ ଲାଗିଥିଲା ସବୁ ବାସନକୁ ଧୋଇ ରଖିଦେଇଛି। ଏପଟେ ମାଛ ତରକାରୀ ବି ମୁଁ କରିଦେଇଥିଲି, ତ ଦେଖେଇଛି, ତ କରିବାଟା ବି ଦେଖେଇଛି, ଦେଖିପାରୁଥିବେ। ମାଛ ଆଉ ଟିକେ ଗରମ କରିଦେବି, ଆଉ ଭାତ ବି ହେଇଯାଇଛି। ଆଉ ଯାଉଛି ପିଆଜ ଟିକେ କାଟିଦେବି ନା, ଏମିତି ମାଛ ଭାତ ଖାଇବେ, ତାଙ୍କୁ ଖୁଆଇଦେବି, ତାପରେ ମୁଁ ନିଜେ ଖାଇବି। ଇଏ ଛୁଆମାନଙ୍କ ପାଇଁ ମୁଁ ଛୁଆମାନଙ୍କୁ ଖୁଆଇ ଦେଉଛି, କାହିଁକିନା ସେମାନେ ମାଛଟା ଟିକେ ଖାଇପାରନ୍ତିନି। ଦି ଜଣଙ୍କ ଭିତରେ ଟିକେ ଫାଇଟ୍ ବି ହେଇଯାଉଛି। ତ ପେଟ ପିସ୍ ଗୁଡ଼ା ହିଁ ଆଣିଛି, କିନ୍ତୁ ସେମାନେ ଝିଅ ଫୋନ୍ ଧରିଛି, ଦେଖେ। ନେ ମାଛ।
ମାଛ
ଦେବି।
I am very impressed. Yes, मैं तुम्हें इंटरनल एग्जाम में एक मार्क्स
ଏ କଣ୍ଟା।
ଘଣ୍ଟା।
याद है एक बार मेरा
ତ ମୁଁ ଖୁଆଇ ସାରେ, ମୁଁ ଖାଇଲା। ଏବେ ମୋ ପାଇଁ ନେଇ ଆସିଲି, ଛୁଆମାନଙ୍କର ସେପଟେ କଣ୍ଟା ପଡ଼ିଛି। ଏଇଟା ମୋର ମାଛ ତରକାରୀ ଆଉ ଭାତକୁ ନେଇ ଆସିଲି ସେଇ ଗୋଟେ ଥାଳିରେ। ମୁଁ ମୋର ଏବେ ଖାଉଛି। ଠିକ୍ ଅଛି, ସନ୍ଧ୍ୟାରେ ପୁଣି ଦେଖାହବା ଗୋଟେ ନୂଆ ଇଏରେ। ଆଉ ଟେଷ୍ଟ ହେଇଛି। ଏ ସବୁ କାମ, ଖାଇବା ପିଇବା ସରିଗଲା। ଏପଟେ ବିରି ଟିକେ ବାଟି ରଖିଦେଲି ଆଉ ଫେଣେ ବି ପରେ। ତ ଏପଟେ ବି ବିରି ଚାଉଳ ଟିକେ ବତୁରେଇ ଦେଇଛି, ସେଇଟା ବରା ପାଇଁ କରିଦେଇଛି। ଆଉ ଏଇଟା ବିରି ଚାଉଳ ଚକୁଳି କରିବି ବୋଲି ବତୁରେଇ ଦେଇଛି। ଏଇନା ହେଲାଣି 1:30, ସେଇ ଶୋଇପଡ଼ିବା। 2ଟା 3ଟା ବେଳକୁ ଉଠି ବିରିଟା ତ ଅଲରେଡ଼ି ସକାଳୁ ଚାଉଳଟା ବତୁରେଇ ଦେଇଥିଲି। ତ ମୁଁ ବ୍ଲଗ୍ ଖାଇବା ପିଇବା ପେଟ ଭରିଗଲା, ତ ଖାଇବା ପିଇବା ସରିଗଲା। ଆଉ ଏବେ ଆସିଗଲି, ଛୁଆଙ୍କୁ ଟିକେ ଶୁଏଇଦେବି ଆଉ ନିଜେ ବି ଟିକେ ରେଷ୍ଟ କରିବି। ଖାଇସାରିଲା ପରେ ତ ଆକ୍ଚୁଆଲି ଟିକେ ରେଷ୍ଟ କରିବା କଥା, ତ ରେଷ୍ଟ କରିନେବି। ତାପରେ ବିରି ଉଠିଲେ ବିରି ଚାଉଳଟା ବାଟିବି। ଠିକ୍ ଅଛି, ତ ମୁଁ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ବର୍ତ୍ତମାନ ମୁଁ ଯେଉଁ ମର୍ଣ୍ଣିଂର ରୁଟିନ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଇଭିନିଂରେ ମୁଁ କରିବି ଗୋଟେ ଭଲ ଜିନିଷ, ସେଟା ନୂଆ, ସେଟା ଗୋଟେ ବ୍ଲଗ୍ ବନେଇବି। ଠିକ୍ ଅଛି, ତ ରଖୁଛି, ବାଏ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଠିକ୍ ଅଛି, ରଖୁଛି, ବାଏ ବାଏ, ଗୁଡ୍ ଆଫ୍ଟରନୁନ୍।